କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କୁ ଏକ ଆଶ୍ୱସ୍ତି ମିଳିଛି। ମାନହାନି ମକଦ୍ଦମାରେ ବା ମୋଦି ସାଙ୍ଗିଆଗତ ବିବାଦ ନେଇ ଘୃଣା ଭାଷଣ ପାଇଁ ତାଙ୍କ ବିରୋଧରେ ଯେଉଁ ଆଇନଗତ ମାମଲା ଚାଲିଥିଲା, ସେଥିରେ ତଳ କୋର୍ଟ ଯେଉଁ ରାୟ ଦେଇଥିଲେ, ଏପରିକି ଗୁଜରାଟ ହାଇକୋର୍ଟ ଯାହାକୁ କାୟମ ରଖିଥିଲେ, ରାୟକୁ ନେଇ ତାଙ୍କର ସାଂସଦ ପଦ ଯାଇଥିଲା, ଘର ଛାଡ଼ିବା ପାଇଁ ପଡ଼ିଥିଲା, ଏସବୁରେ ଆଶ୍ୱସ୍ତି ମିଳୁଛି ରାହୁଲଙ୍କୁ। ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ଆସୁଛି ମାନହାନି ମାମଲାରେ। ମାମଲା ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ବର୍ତ୍ତମାନ ରାହୁଲଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ମୋଦି ସାଙ୍ଗିଆ ମାମଲାରେ ସୁରତର ତଳ କୋର୍ଟ 2 ବର୍ଷ ସଜା ଶୁଣାଇଥିଲେ, ଯାହାକୁ ଉପର କୋର୍ଟରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ଆଉ 2 ବର୍ଷର ଜେଲ୍ ଦଣ୍ଡାଦେଶ ନେଇ ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ ହୋଇଥିଲା। ଏପରିକି ସାଂସଦ ଭାବରେ ତାଙ୍କୁ ମିଳିଥିବା ସରକାରୀ କ୍ୱାର୍ଟର ବା ଘର ମଧ୍ୟ ସେ ଖାଲି କରିଥିଲେ। ଆଉ ଏବେ ସୁପ୍ରିମକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିଛି। ସଜା ଉପରେ ସ୍ଥଗିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ ରାହୁଲଙ୍କୁ ଆଶ୍ୱସ୍ତି। ମୋଦି ସାଙ୍ଗିଆ ମାମଲାରେ ସୁରତର ତଳ କୋର୍ଟ 2 ବର୍ଷ ସଜା ଶୁଣାଇଥିଲେ। ତାକୁ ସେସନ୍ସ କୋର୍ଟର ରାୟକୁ ଉପର କୋର୍ଟରେ, ପରବର୍ତ୍ତୀ ପର୍ଯ୍ୟାୟରେ ଏପରିକି ଗୁଜରାଟ ହାଇକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। କିନ୍ତୁ ତିନି ତିନି ଥର ଆଇନଗତ ଲଢ଼େଇରେ ବା ନ୍ୟାୟିକ ଲଢ଼େଇରେ ପଛରେ ପଡ଼ିଯାଇଥିଲେ ରାହୁଲ ଗାନ୍ଧୀ। ଶେଷ ଆଶା ଥିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ସଜା ଉପରେ ରହିତାଦେଶ ରହିଛି, ସ୍ଥଗିତାଦେଶ ରହିଛି ବା ଷ୍ଟେ ଆସିଛି। ତେଣୁ ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳୁଛି ଏବେ। ଚୂଡ଼ାନ୍ତ ରାୟକୁ ଅପେକ୍ଷା କରାଯିବ, ତାପରେ ଯାଇ ଯାହା କିଛି ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ସମୟରେ କଥା ଆସୁଛି ଯେ ସୁପ୍ରିମକୋର୍ଟଙ୍କର ଏ ହସ୍ତକ୍ଷେପ ପରେ, ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିବା ପରେ ପୁଣି ଥରେ ସେ ସଭ୍ୟ ପଦ ତାଙ୍କର ଫେରି ପାଇବେ କି? କଂଗ୍ରେସ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର, କାରଣ ଯେତେବେଳେ ଏନ୍ଡିଏ ମେଣ୍ଟ କରି, ଏନ୍ଡିଏ ମେଣ୍ଟ ବିରୋଧରେ ଇଣ୍ଡିଆ ମେଣ୍ଟ କରି ଲଢ଼ିବା ପାଇଁ ସବୁ ବିରୋଧୀ ଦଳ ଏକାଠି ହେଉଛନ୍ତି, କଂଗ୍ରେସ ଗୋଟିଏ ବଡ଼ ଭାଇର ଭୂମିକା ନିଭାଉଛି। ସେ ସମୟରେ ରାହୁଲଙ୍କ ସମ୍ପର୍କରେ ଯେଉଁ ଖବର ଆସୁଛି, ତାହା ନିଶ୍ଚିତ ଭାବରେ ଆଶ୍ୱସ୍ତ କରିବ। ସୁପ୍ରିମକୋର୍ଟ ଷ୍ଟେ କରିଛନ୍ତି ବା ସ୍ଥଗିତାଦେଶ, ରହିତାଦେଶ ଦେଇଛନ୍ତି। ସେପଟେ କୁହାଯାଇଥିଲା ଯେ ମୋଦି ସାଙ୍ଗିଆକୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାହା ସମାଜ ଉପରେ ଗୋଟେ ଗଭୀର ପ୍ରଭାବ ପକାଇବ। ଏ ସମ୍ପର୍କରେ ଆଜି ସୁପ୍ରିମକୋର୍ଟରେ ଓକିଲମାନେ ନିଜର ମତ ରଖିଛନ୍ତି, ପକ୍ଷ ରଖିଥିଲେ। ଆଉ ଶେଷରେ ଏବଂ ଏକଥା ମଧ୍ୟ କୋର୍ଟରେ କୁହାଯାଇଥିଲା ଯେ ଏହା କୌଣସି ରେପ୍ ବା ମର୍ଡର ନଥିଲା, କୌଣସି ଦୁଷ୍କର୍ମ ବା ହତ୍ୟା ନଥିଲା ଯେ ସର୍ବୋଚ୍ଚ ଦଣ୍ଡ ଦିଆଯିବ, 2 ବର୍ଷ ମ୍ୟାକ୍ସିମମ୍ ପନିଶମେଣ୍ଟ ତାଙ୍କୁ କାହିଁକି ଦିଆଯାଇଥିଲା? ଅଭିଷେକ ମନୁ ସିଂଘଭି ମଧ୍ୟ ଏନେଇ ପ୍ରଶ୍ନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଞ୍ଚାନନ କାନୁନଗୋ, ବରିଷ୍ଠ କଂଗ୍ରେସ ନେତା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କିଛି ଦିନ ଧରି ଆଇନଗତ ଲଢ଼େଇରେ ବିଫଳ ହେଲା ପରେ ସର୍ବୋଚ୍ଚ ନ୍ୟାୟାଳୟରୁ ଆଶ୍ୱସ୍ତି ମିଳୁଛି। କଂଗ୍ରେସ ପାଇଁ, ରାହୁଲଙ୍କ ପାଇଁ, କଂଗ୍ରେସ ପରିବାର ପାଇଁ ଏ ଆଶ୍ୱସ୍ତିର ସମୟ କି?
ପ୍ରଥମ କଥା ହେଲା, ବର୍ତ୍ତମାନ ସମଗ୍ର ଭାରତବର୍ଷର ଜନସାଧାରଣ କୋର୍ଟ ବା ନ୍ୟାୟାଳୟ ଉପରେ, ବିଚାରାଳୟ ଉପରେ ଅତ୍ୟନ୍ତ ଭାବରେ ବିଶ୍ୱାସ ସ୍ଥାପନ କରିଛନ୍ତି। କାରଣ ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା କେବଳ ହିଁ ଏଇ କୋର୍ଟ ଜରିଆରେ ବା ବିଚାରପତିମାନଙ୍କର ଜରିଆରେ ଏହା ରହିପାରିବ। ଏଥିରୁ ଯୋଉ ଭାବରେ ତା ଉପରେ ଯୋଉ ଆକ୍ରମଣ ଚାଲିଛି ସାମ୍ବିଧାନିକ ବ୍ୟବସ୍ଥା ଉପରେ, ସେଥିରୁ ସେ ରକ୍ଷା ପାଇବ। ସେଇ ଦୃଷ୍ଟିରୁ ଆମେ ସମସ୍ତେ ଆଶା କରିଥିଲୁ, କଂଗ୍ରେସ ଲୋକମାନେ ମଧ୍ୟ ସମସ୍ତେ ଆଶା କରିଥିଲେ ଯେ ସୁପ୍ରିମକୋର୍ଟରେ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ନ୍ୟାୟ ବିଚାର ନିଶ୍ଚୟ ଆସିବ ବୋଲିକିରି। ଆମେ ତ ସମସ୍ତେ ଖୁସି ଏଥିରେ ଯେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଗୋଟେ ହିୟରିଂ କରେଇକିରି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ତାକୁ ମଧ୍ୟ ଏହା ଏକ ଭାରତବର୍ଷ ପାଇଁ, ଭାରତବର୍ଷର ଗଣତନ୍ତ୍ର ପାଇଁ, ଭାରତବର୍ଷର ରାଜନୈତିକ ପରମ୍ପରା ପାଇଁ କି ଏହା ସବୁଠାରୁ ବଡ଼ ଶୁଭଙ୍କର ବାର୍ତ୍ତା ବୋଲିକିରି ମୁଁ କହିବି।
ଆଜି ବାଦୀ ପ୍ରତିବାଦୀ ଉଭୟ ପକ୍ଷ ତଥ୍ୟ ରଖିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ମହେଶ ଜେଠମଲାନୀ, ଯିଏ ଆବେଦନକାରୀ ପୂର୍ଣ୍ଣେଶ ମୋଦିଙ୍କର ଓକିଲ, ସେ କହିଥିଲେ ଯେ ମୋଦିଙ୍କୁ ବଦନାମ କରିବା ପାଇଁ ଜଣେ ପ୍ରଧାନମନ୍ତ୍ରୀ ଅଛନ୍ତି ଯାହାଙ୍କର ସାଙ୍ଗିଆ ମୋଦି, ଆଉ ସେଇଥିପାଇଁ ତାଙ୍କୁ ବଦନାମ କରିବା ପାଇଁ ପୁରା ମୋଦି ସାଙ୍ଗିଆଧାରୀ ସମସ୍ତଙ୍କୁ ସେ ଯେମିତି ବ୍ୟବହାର କଲେ, ତାହାକୁ କେବେ ବି ଗ୍ରହଣ କରାଯିବା କଥା ନୁହେଁ, ବରଦାସ୍ତ କରାଯିବା କଥା ନୁହେଁ। କ'ଣ ରହିବ ମତ ଆପଣଙ୍କର?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି ଆପଣ?
ହଁ, ହ୍ୟାଲୋ।
ହଁ, ଆପଣ ଶୁଣିପାରୁଛନ୍ତି ଆମକୁ?
ନାଇଁ, ମତେ ମୁଁ କହିବି ତ?
ଆଜ୍ଞା।
ହଁ, କ'ଣ ମତେ ପ୍ଲିଜ ରିପିଟ୍, ମତେ ଡିଷ୍ଟର୍ବ ହେଇଗଲି।
ଆଜ୍ଞା। ମହେଶ ଜେଠମଲାନୀ, ଯିଏ ପୂର୍ଣ୍ଣେଶ ମୋଦିଙ୍କର ଓକିଲ ଥିଲେ, ସେ ଆଜି କୋର୍ଟରେ କହିଛନ୍ତି ଯେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସାଙ୍ଗିଆ ମୋଦି ଆଉ ତାଙ୍କୁ ବଦନାମ କରିବା ପାଇଁ ମୋଦି ସାଙ୍ଗିଆଧାରୀ ସମସ୍ତଙ୍କୁ ଆକ୍ଷେପ କରୁଛନ୍ତି ରାହୁଲ ଗାନ୍ଧୀ, ଏହାକୁ ବରଦାସ୍ତ କରାଯିବା କଥା ନୁହେଁ କୁଆଡ଼େ।
ନାଇଁ, ସେ ଯିଏ ଯାହା କୁହନ୍ତୁ ନା କାହିଁକି, ଯାହା ଯାହା ହଉ ନା କାହିଁକି, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଚାର ହଉଛି ସର୍ବଶ୍ରେଷ୍ଠ ବିଚାର ଏବଂ ସର୍ବଶ୍ରେଷ୍ଠ ବିଚାର ଏବଂ ତାହା ହିଁ ଭାରତବର୍ଷ ତାକୁ ଅପେକ୍ଷା କରି ରହିଛନ୍ତି। ସମସ୍ତ ଭାରତବର୍ଷ ଅପେକ୍ଷା ସୁପ୍ରିମକୋର୍ଟର ନ୍ୟାୟ ପ୍ରତି, ସୁପ୍ରିମକୋର୍ଟର ବିଚାର ପ୍ରତି ସବୁବେଳେ ରହିଆସିଛି, ଏଥରକ ମଧ୍ୟ ଥିଲା। ମୁଁ ତ ଭାବୁଛି ଏଥିରେ ସମସ୍ତ ଲୋକ, ଜନସାଧାରଣ ଭାରତବର୍ଷରେ ଖୁସି ହେବେ।
ଶ୍ରୀଯୁକ୍ତ କାନୁନଗୋ, ଆଉ ଗୋଟେ କଥା ହେଉଛି ଯେ ଆଜି ଯେତେବେଳେ ଉଭୟ ପକ୍ଷ ଭିତରେ ଯୁକ୍ତିତର୍କ ଚାଲିଥିଲା, ସେତେବେଳେ କୁହାଯାଇଥିଲା ଯେ ରାହୁଲଙ୍କ ତରଫରୁ ଯେ ସେ କୌଣସି ବଡ଼ କ୍ରିମିନାଲ ଆକ୍ଟିଭିଟି ଏଇଟା ନୁହେଁ, ଗୋଟିଏ ମନ୍ତବ୍ୟକୁ ନେଇ ସର୍ବୋଚ୍ଚ 2 ବର୍ଷର ଜେଲ୍ ଦଣ୍ଡାଦେଶ, ସଭ୍ୟପଦ ଖାଲି ରଦ୍ଦ କରାଯିବା, ତାଙ୍କର କ୍ୱାର୍ଟର ଖାଲି କରିବା ପାଇଁ କୁହାଯିବା, ଏସବୁକୁ ନେଇକି ପକ୍ଷ ରଖାଯାଇଛି ଯେ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟିଜ ନଥିଲା କିଛି।
ହଁ, ନ୍ୟାଚୁରାଲି ଯେକୌଣସି ଅବସ୍ଥା, ମାନେ ଜଣେ ପାର୍ଲାମେଣ୍ଟ ସଦସ୍ୟ, ଜଣେ କେତେ ଲୋକଙ୍କର ପ୍ରତିନିଧି ଭାବରେ ଲୋକେ ତାକୁ ନିର୍ବାଚିତ କରିଛନ୍ତି, ଭୋଟରେ ପଠେଇଛନ୍ତି। ଏସବୁ ଭୋଟରେ ଯିବା ପରେ ତାହାକୁ ଯେକୌଣସି ରାୟରେ ତାଙ୍କୁ ଅନସିଟେଡ କରିଦେବା ଏବଂ ମାନେ ଜେଲ ଦଣ୍ଡ ଦେବା ଏବଂ ଅନସିଟେଡ କରିବା, ଏ ତ ଗୋଟେ ବଡ଼ ବିଚାର ଚର୍ଚ୍ଚାର ବିଷୟ ଥିଲା ଭାରତବର୍ଷର ଇଏ ଭିତରେ ଏବଂ ଭାରତ ବାହାରେ ମଧ୍ୟ ଏ ବଡ଼ ଚର୍ଚ୍ଚାକୁ
କିନ୍ତୁ ଏଇଠି ଆପଣ ଭୁଲିଯିବା କଥା ନୁହେଁ ଯେ ରାହୁଲଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, କେବଳ ଷ୍ଟେ ଆସିଛି, ଜଜମେଣ୍ଟ କୌଣସି ବଦଳିନି, କେବଳ ଷ୍ଟେଟ୍ ହିଁ ଆସିଛି, ବର୍ତ୍ତମାନ ରହିତାଦେଶ, ସ୍ଥଗିତାଦେଶ ହିଁ ଆସିଛି।
ହଁ, ନ୍ୟାଚୁରାଲି ସବୁ ବ୍ୟବସ୍ଥା ଭିତରେ ଏଇଟା ସମସ୍ତେ ଆମେ ଜାଣିଛେ ସେ ଏଇ ଯୋଉ କୋଉ ସ୍ଥିତିରେ ରାହୁଲ ଗାନ୍ଧୀ ଆସିଛନ୍ତି, କୋଉ ଭାବରେ ରହିଛନ୍ତି, ଏଇଟା ବୋଧେ ଭାରତବାସୀ ସମସ୍ତେ ଜାଣିଛନ୍ତି। ଏ ବିଷୟରେ କଣ କେହି ଅଜ୍ଞ ନୁହନ୍ତି, ସମସ୍ତଙ୍କୁ ଜ୍ଞାତ ଅଛି ଏ ବିଷୟରେ।
ତ କଥା ଆସୁଛି, ଏବେ ସଭ୍ୟପଦ ଫେରି ପାଇବେ ରାହୁଲ?
ହ୍ୟାଲୋ।
ସଭ୍ୟପଦ ଫେରି ପାଇବେ କି ରାହୁଲ ଗାନ୍ଧୀ?
ପଦବୀ ଫେରି ପାଇବାଟା ତ ବର୍ତ୍ତମାନ ସୁଦ୍ଧା ଓପନ ଅଛି। କାହିଁକି ନା ପଦବୀ ଅନ୍ୟ ଏକ କେସରେ ଉତ୍ତରପ୍ରଦେଶରେ ସେ ତାଙ୍କର ପଦବୀକୁ ଫିଲ୍ଅପ୍ କରିଦେଇଥିଲେ, ପୂରଣ କରିଦେଇଥିଲେ ସାଙ୍ଗେ ସାଙ୍ଗେ ଇଲେକ୍ସନ କରେଇକିରି। କିନ୍ତୁ ଏ କେସରେ ପଦବୀଟି ଖାଲି ଅଛି, ଆଉ ହୁଏତ ପଦବୀ ଖାଲି ମାନେ ତାଙ୍କୁ ପୁଣି ପଦବୀ ଫେରେଇ ଅଣାଯିବାର ସମ୍ଭାବନା ବି ଅଛି। କୋର୍ଟ କରିପାରନ୍ତି, ବିଚାର ନ୍ୟାୟ ବିଚାର ସେ କରିଦେଇପାରନ୍ତି, ଅସୁବିଧା କିଛି ନାହିଁ ସେଥିରେ।
ଶ୍ରୀଯୁକ୍ତ କାନୁନଗୋ, ସବୁଠୁ ବଡ଼ କଥା ହେଉଛି ଯେ ରାହୁଲ ଗାନ୍ଧୀଙ୍କୁ ଯେଉଁ ପ୍ରକାର ବ୍ୟବହାର କରାଗଲା, ତା ପ୍ରତି ଗୋଟିଏ ସିମ୍ପାଥି ତିଆରି ହେଇଥିଲା କଂଗ୍ରେସ ଭିତରେ ବାହାରେ, ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟିଏ ଜନ ଅନୁକମ୍ପା ଆସିଥିଲା ଏଇ ଘଟଣାକୁ ନେଇ। ତାହା ଯେତେବେଳେ ପୁଣି ଫଇସଲା ବଦଳି ଯାଉଛି, ଏ ଅନୁକମ୍ପା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଯିବ କି?
ଦିଟା କଥା। ଗୋଟେ କଥା ହେଲା, ଅନୁକମ୍ପା ଆସିଥିଲା ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ ଆକ୍ସନ ହେଇଥିଲା, ତା ଦ୍ୱାରା ନିଶ୍ଚୟ କଂଗ୍ରେସ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଅନୁକମ୍ପା ଆସିଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଚାର ପରେ ସାରା ଭାରତ ବର୍ଷରେ ଗୋଟେ ସୁରକ୍ଷିତ ବ୍ୟବସ୍ଥା ଆସିଲା। ଏଇ ଯୋଉ ବିଶ୍ୱାସ, ଏଇ ଯୋଉ କନଫିଡେନ୍ସ ନିଜ ଭିତରେ ଆସିଲା ସାଧାରଣ ଲୋକଙ୍କ ଭିତରେ ଏବଂ କଂଗ୍ରେସ ପାର୍ଟି ଭିତରେ ସବୁଠାରୁ ବେଶୀ ଆସିଛି ସେଇଟା, ଏବଂ ସେଥିରେ ଆହୁରି ମାନେ ଆଗକୁ ଆଗେଇବା ପାଇଁକି ଏମାନେ ସମସ୍ତେ ବଳ ପାଇବେ ଏବଂ ରାଜନୈତିକ ପ୍ରକ୍ରିୟା ଆହୁରି କ୍ଷିପ୍ର ହବ ଏବଂ ଯୋଉମାନେ ରାଜନୈତିକ ପ୍ରକ୍ରିୟାକୁ ଖତମ କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଆ ଦ୍ୱାରା ପ୍ରତିହତ ହେଲେ।
ଆଉ ଗୋଟେ କଥା ଦେଖିବେ ଯେ ଭାରତ ଯୋଡ଼ ଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଇ ବିବାଦଟି ଆସିଲା ଆଉ ତାକୁ ଯେମିତି ହ୍ୟାଣ୍ଡେଲ କରିଛନ୍ତି ରାହୁଲ ଗାନ୍ଧୀ, କୌଣସି ଜାଗାରେ ତୀବ୍ର ପ୍ରତିକ୍ରିୟା ଦେଇନାହାନ୍ତି। ଘର ଖାଲି କରିବା ପାଇଁ କୁହାଗଲା, ଚୁପଚାପ ଜିନିଷପତ୍ର ନେଇ ଘର ଖାଲି କରିଦେଇଛନ୍ତି, ବହୁତ ହଲାଗୁଲା କରିନାହାନ୍ତି ଏ ପ୍ରସଙ୍ଗକୁ ନେଇ।
ଯେମିତି ଟେକେଲ କରିଛନ୍ତି ଏ ମାମଲାଟିକୁ, ସେଥିରେ ରାହୁଲ ଧୀରେ ଧୀରେ ରାଜନୀତିରେ ଅଧିକ ପରିପକ୍ୱ ହୋଇଯାଇଛନ୍ତି, ଏ କଥା ଦେଖିବା ପାଇଁ ମିଳିଛି କି?
ରାହୁଲ ଗାନ୍ଧୀ ମୂଳରୁ ହିଁ ପରିପକ୍ୱ ଥିବାର କୌଣସି ତାଙ୍କର ବିଚାରଧାରା ମୁଁ ଯେତେ ଦେଖିଛି, ତାଙ୍କର ଅତୀତର କାର୍ଯ୍ୟ ବା ନିଷ୍ପତ୍ତି ବା ଯାହା ସମ୍ପର୍କରେ ଚର୍ଚ୍ଚା କରାଯାଏ, ତାଙ୍କର ଅପରିପକ୍ୱତା କୋଉଥିରେ ମୁଁ ଲକ୍ଷ୍ୟ କରିନାହିଁ। ଗୋଟିଏ କଥା ହଉଥିଲା, ତାକୁ ଯୋଉ ଭାବରେ ଚିତ୍ରଣ କରାଯାଉଥିଲା ମିଡିଆ ମାଧ୍ୟମରେ, ମେନଷ୍ଟ୍ରିମ୍ ମିଡିଆ ମାଧ୍ୟମରେ ଯେମିତି ଚିତ୍ରଣ କରାଯାଉଥିଲା, ସେ ଏଇ ଯୋଉ ଭାରତ ଯୋଡ଼ ଯାତ୍ରା ପରେ ଅନ୍ତତଃ ସେଥିରୁ ସମସ୍ତେ କ୍ଷାନ୍ତ ହେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ଅଧିକ ସ୍ଥିତି ଅଧିକ ଦୃଢ ହେଇଛି ଭାରତବର୍ଷ ଜନମାନସରେ।
କିନ୍ତୁ ଆଉ ଗୋଟିଏ କଥା, ଆପଣ ଏଥିରେ ଏକମତ ହେବେ କି ଯେ ରାହୁଲ ବେଳେବେଳେ ଯେଉଁ ସାଙ୍ଗିଆକୁ ନେଇ ବିବାଦୀୟ ବୟାନ ଦିଅନ୍ତି, ଆପଣ ଯେମିତି ଏଇ ଯେଉଁ କେସ୍ କଥା ଆମେ ଆଲୋଚନା କରୁଛେ, ଚୋର ଆଉ ମୋଦି ସାଙ୍ଗିଆ, ୟାକୁ ନେଇ ସେ ଯେଉଁ ବୟାନ ଦେଇଥିଲେ, ଯାହା ତାଙ୍କୁ ଅସୁବିଧାରେ ପକାଇଛି। ଆପଣ ମନେ ଥିବ, ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ସେ ଆହ୍ୱାନ ଦେଇଥିଲେ ଯେ "मैं गांधी हूँ, ସାବରକର नहीं हूँ", ଅର୍ଥାତ୍ ସାବରକର ସାଙ୍ଗିଆକୁ ନେଇ ଗୋଟେ ଟିପ୍ପଣୀ ଦେଉଥିଲେ ବା ବୀର ସାବରକରଙ୍କୁ ନେଇ। ଏଇ ପ୍ରକାର ବୟାନରୁ ଟିକେ ଦୂରେଇ ରହିବା ଦରକାର କି ରାହୁଲ ଗାନ୍ଧୀ?
ମୁଁ ବୁଝିପାରୁନାହିଁ, ଏଇ ଯୋଉ ବୟାନ ଦିଆଯାଉଛି, ଏ ବୟାନକୁ ନେଇକରି ମିଡିଆ ଅନେକ ଭାବରେ ଚିତ୍ରଣ କରୁଛି ଏବଂ ଲୋକଙ୍କ ପାଖରେ ବିଭିନ୍ନ ଭାବରେ କହୁଛି। ମୁଁ ଗୋଟିଏ କଥା କହିପାରେ, ଗୋଟେ ହାର୍ଭାର୍ଡ ୟୁନିଭର୍ସିଟିର ମାରୁଆଡିଜ ଇନ୍ ଇଣ୍ଡିଆ ବୋଲିକିରି ଗୋଟିଏ ବହି ଅଛି, ମାନେ ରିସର୍ଚ୍ଚ ୱାର୍କ ଥିଲା। ସେ ରିସର୍ଚ୍ଚ ୱାର୍କରେ ସେ କହିଛନ୍ତି ଯେ "Believe a snake, believe a thief, don't believe a Marwari." କାହିଁକି ତାଙ୍କ ବିରୁଦ୍ଧରେ ତ କାହିଁ କୌଣସି ମକଦ୍ଦମା କେବେ ହେଇନାହିଁ, ହେଲା ନାହିଁ। ଆଚ୍ଛା, ସେ ଗୋଟେ କମ୍ୟୁନିଟି ଉପରେ ଆଟାକ୍ କଲେ, ଯଦିଓ ମାରୱାଡି ଆଉ ଇହୁଦୀ ମାନଙ୍କୁ ନେଇକରି କମ୍ପେୟାର କରି କରିଥିଲେ। It was the statement of the professor, ହାର୍ଭାର୍ଡର ପ୍ରଫେସରଙ୍କର ଥିଲା ଉକ୍ତି ତାଙ୍କ ରିସର୍ଚ୍ଚ ପେପରରେ। ମୁଁ ତାକୁ କୋଟ୍ କରିଛି ମଧ୍ୟ, ଗୋଟେ ଜାଗାରେ ବହିରେ ମୋର କୋଟ୍ କରିଛି। କିନ୍ତୁ ସେଥିରେ ତ କାହିଁ କୋଉଠି ମାନହାନି ମୋକଦ୍ଦମା ହେଲା ନାହିଁ। ଆକୁ ଗୋଟେ ପଲିଟିକାଲ ଇଏ ଦେଇକିରି, ଦୃଷ୍ଟିଭଙ୍ଗୀରୁ ବିଚାର କରିକିରି ମାନହାନି ମୋକଦ୍ଦମା କରିବା, ସେଇଟା ହଉଛି ସବୁଠାରୁ ଦୁଃଖଦାୟକ ଘଟଣା।
ଶ୍ରୀଯୁକ୍ତ କାନୁନଙ୍କ ଅନୁରୋଧ କରିବି, କିଛି ସମୟ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆମେ ଫେରୁଛୁ ଆପଣଙ୍କ ପାଖକୁ ଆଉ କିଛି ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ, ସୁପ୍ରିମକୋର୍ଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି, ଷ୍ଟେ ଆସିଛି ଯେଉଁ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ହେଇଥିଲା। ଏଇ ଷ୍ଟେ ପରେ ସେ ତାଙ୍କ ସାଂସଦ ପଦ ଫେରି ପାଇବେ କି? କ'ଣ କହେ ଆଇନଗତ ଦିଗ?
ନାଇଁ, ଏଇ ଯୋଉ ଷ୍ଟେ ହେଲା କନଭିକ୍ସନ, ତା ମାନେ ହିଁ
विश्वास रखने के लिए एंड हम आगे के दिनों का इंतजार कर रहे हैं जब राहुल जी सदन में आएंगे।
ହ୍ୟାଲୋ।
ହଁ।
ହ୍ୟାଲୋ।
ଆମେ ଶୁଣିପାରୁଛୁ, କୁହନ୍ତୁ ଆପଣ।
ଆଜ୍ଞା, ତ ରାହୁଲ ଗାନ୍ଧୀ ଆଜି ଯୋଉ ଅର୍ଡର ହେଲା ପରେ ଜଷ୍ଟିସ ବି ଆର୍ ଗୱାଇ ଯୋଉ ଜଜମେଣ୍ଟ ଦେଲେ, ଯୋଉ କନଭିକ୍ସନ ଷ୍ଟେ ହେଲା, ତା ମାନେ ହେଲା that he would continue as the same ଯୋଉ capacity as a parliamentarian, ଯାହା ଯାହା ତାଙ୍କର ପ୍ରିଭିଲେଜ ଅଛି, ସେଟାକୁ ସେ ପାର୍ଟିସିପେଟ କରିପାରିବେ ସବୁ ପ୍ରୋସିଡିଂ। ଅଲ୍ଟିମେଟଲି ଏଣ୍ଡ ରେଜଲ୍ଟ ହେଲା କି ଷ୍ଟେ ଅଫ୍ କନଭିକ୍ସନ ମାନେ ତ ଯେତେବେଳେ ତମ ଟ୍ରାଏଲ ଚାଲିଛି, ସପୋଜ ହଁ ଠିକ ଅଛି, ଏଇନା ରିଭିଜନ କୋର୍ଟରେ ମ୍ୟାଟର ଚାଲିଛି, ସେଗୁଡ଼ା ଡିସାଇଡ୍ ହବ, ହଁ ଠିକ ଅଛି, କନଭିକ୍ସନ ହେଇଥିଲା। ବଟ୍ ମୋ ମତରେ ଆଜି ଯୋଉ ଡିସିସନ ଆସିଲା, ତାପରେ ରାହୁଲ ଗାନ୍ଧୀଙ୍କ ପାଇଁକା ଟିକେ ସେ ଯୋଉ ମାନେ ଯୋଉ ପ୍ରୋବ୍ଲେମ ଥିଲା କି ଆମ ପାର୍ଲାମେଣ୍ଟ ପାର୍ଟିସିପେଟ କରିବେ, ସେଟା ତ ଷ୍ଟେ ହେଇସାରିଛି, ଯୋଉଟା ଆପଣଙ୍କର ମାନେ ରିଭିଜନ କୋର୍ଟ ଷ୍ଟେ କରିସାରିଛି। ଆଜି ଯୋଉ କନଭିକ୍ସନ ଯେତେବେଳେ ଷ୍ଟେ ହେଲା, ତାମାନେ ଏବେ ରାହୁଲ ଗାନ୍ଧୀ is now free to participate in all the proceedings as a parliamentarian in the
okay.